ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ଆୟୋଜିତ କାର୍ଯ୍ୟକ୍ରମରେ ବଡ଼ ମଲ୍ଲି ପରି ଝଡ଼ିପଡ଼ୁଥିବା ଲୁକାୟିତ ପ୍ରତିଭାକୁ ସମାଜର ଆଖି ସାମ୍ନାରେ ଆଣିବା ପାଇଁ ପ୍ରୟାସ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ମହାବିଦ୍ୟାଳୟର ଅଧ୍ୟକ୍ଷ ରବିଶଙ୍କର ଶତପଥୀଙ୍କ ମାର୍ଗଦର୍ଶନରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଉଦଯାପନ ଉତ୍ସବ ସଭାପତି ଅଧ୍ୟାପିକା ରାଜଶ୍ରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରୀଗଣ ଅଂଶଗ୍ରହଣ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅତନୁ ମହାନ୍ତି ଯୋଗଦେଇ ଛାତ୍ରୀମାନେ ଭବିଷ୍ୟତରେ ଉତ୍ତମ ନାଗରିକ ହୋଇ ଦେଶ ଓ ଜାତିର ନାଁ ଅର୍ଜନ କରନ୍ତୁ ବୋଲି ଉପଦେଶ ଦେଇଥିଲେ।
ସାହିତ୍ୟ ପ୍ରତିଯୋଗିତାର ମୁଁ ନୋଡାଲ ଅଫିସର ଡକ୍ଟର ରାଜେନ୍ଦ୍ର ମଣ୍ଡଳ। ସରକାରଙ୍କର ନୂଆ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ମହିଳା ମହାବିଦ୍ୟାଳୟ ତରଫରୁ ମଧ୍ୟ ସାହିତ୍ୟ ଭିତ୍ତିକ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଯାଇଛି। ତ ଏଥିରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ଏବଂ ଆମର ଭାଷା ସମ୍ମିଳନୀର ଆୟୋଜନ ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଉପକ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ। ତ ଆମ ମହିଳା ମହାବିଦ୍ୟାଳୟରେ ମଧ୍ୟ ବହୁ ସଂଖ୍ୟାରେ ଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଅଂଶଗ୍ରହଣ କରି ସେମାନେ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଆମେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ତ ଏଇଭଳି ଏକ କାର୍ଯ୍ୟକ୍ରମ ଯେଉଁଥିରେ କି ପିଲାମାନଙ୍କର ଅନ୍ତର୍ନିହିତ ସୃଜନଶୀଳତାର ଏଇଠି ସେମାନେ ନିଜ ନିଜର ଦକ୍ଷତା ଦେଖାଇ ପାରିଛନ୍ତି ଅତି ସୁନ୍ଦର ଭାବରେ। ତ ଆଜି ଆମର ଉଦଯାପନୀ ଉତ୍ସବ ଥିଲା। ତ ଉଦଯାପନୀ ଉତ୍ସବରେ ଆଜି ବିଭିନ୍ନ ଅତିଥିଗଣ ସମ୍ମାନିତ ଏବଂ ମୁଖ୍ୟ ବକ୍ତାମାନେ ଆଜି ପିଲାମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ଅଭିଭାଷଣ ଦେଇଥିଲେ। ତ ଆଜି ତ ଉଦଯାପନୀ ଉତ୍ସବରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ସରିଯାଇଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହେବ। ଧନ୍ୟବାଦ।
ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁର ଓଡ଼ିଆ ଇତିହାସ ବିଭାଗର ମୁଁ ଅଧ୍ୟାପିକା। ଆଜିକାର ଯେଉଁ କାର୍ଯ୍ୟକ୍ରମ ହେଲା, ନୂଆ ଓ ଆମର ଯେଉଁ ଉଦଯାପନୀ ଉତ୍ସବ, ନିଶ୍ଚିତ ଭାବରେ ଏଇଟା ବହୁତ ଭଲ, ଆମ ପିଲାଙ୍କ ପାଇଁ ଶିକ୍ଷଣୀୟ। ଓଡ଼ିଶା ସରକାରଙ୍କର ଯେଉଁ ପ୍ରଚେଷ୍ଟା ଆମର ଜଗନ୍ନାଥ ସଂସ୍କୃତି ଉପରେ ହେଉ, ଆମର ଓଡ଼ିଆ ଭାଷା ସାହିତ୍ୟ ଉପରେ ହେଉ, ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ବିଭିନ୍ନ ପ୍ରୋଗ୍ରାମ, ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ସେମାନେ ପ୍ରକାଶ କଲେ, ସେଇଟା ବହୁତ ଖୁସିର କଥା। ସରକାରଙ୍କର ଏଇ ପ୍ରୟାସ ବି ବହୁତ ପିଲାମାନଙ୍କ ପାଇଁ ବହୁତ ପ୍ରେରଣାଦାୟୀ ନିଶ୍ଚିତ ଭାବରେ। ଆଉ ତେଣୁ ନିଶ୍ଚିତ ଆମେ ସ୍ୱାଗତ କରିବୁ ଏମିତି କାର୍ଯ୍ୟକ୍ରମକୁ। ଆମର ଓଡ଼ିଆ ଭାଷା ସାହିତ୍ୟ, ତା ଛଡ଼ା ଜଗନ୍ନାଥ ସଂସ୍କୃତିକୁ ଏତେ ପ୍ରୋତ୍ସାହନ ଦେଇଥିବାରୁ ଏ ମହିଳା ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପିକା ହିସାବରେ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ଧନ୍ୟବାଦ।
ଉକ୍ତ ବୈଠକରେ ନୋଡାଲ ଅଫିସର ଡକ୍ଟର ରାଜେନ୍ଦ୍ର ମଣ୍ଡଳ, ଉପଦେଷ୍ଟା ଅଧ୍ୟାପକ ବିଜୟ କୁମାର ରାମ, ଅଧ୍ୟାପିକା ରେଣୁକା ମହାନ୍ତ, ପ୍ରିୟତମା ହେମ୍ବ୍ରମ, ପୁଷ୍ପଲତା ଟୁଡୁ, ସେବତୀ ବେହେରା, ଯଶୋଧାରା ମହାନ୍ତ, ରାଜଶ୍ରୀ ନାୟକ, ଅଧ୍ୟାପକ ଅବନୀ କୁମାର ନାୟକ, ବବଲୁ କୁମ୍ଭକାର, କାରୁ ମାଣ୍ଡି ଓ ଶ୍ୟାମସୁନ୍ଦର ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ମୁଖ୍ୟ ଅତିଥି ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପରେ ମହାବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ନୋଡାଲ ଅଫିସର ଡକ୍ଟର ରାଜେନ୍ଦ୍ର ମଣ୍ଡଳ ଅତିଥି ପରିଚୟ ଦେବା ପରେ ସଭାପତି ଅଧ୍ୟାପିକା ରାଜଶ୍ରୀ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉପଦେଷ୍ଟା ଅଧ୍ୟାପକ ବିଜୟ କୁମାର ରାମ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଭିମୁଖ୍ୟ କହିବା ସହ ସଭା ପରିଚାଳନା କରିଥିଲେ। ଏହାପରେ ପୁରସ୍କାର ବିତରଣୀ ପର୍ବରେ ଓଡ଼ିଆ ଭାଷା ସାହିତ୍ୟ ପ୍ରତିଯୋଗିତାର କୁଇଜ୍, ବକ୍ତୃତା, ବ୍ୟାକରଣ, ପ୍ରବନ୍ଧ, ଭଜନ, ସ୍ଲୋଗାନ, ଗୀତ, କବିତା ପାଠ, କବିତା ଲିଖନ ଓ ହସ୍ତାକ୍ଷରରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଓ ମଞ୍ଚାସୀନ ଅତିଥିଗଣ ମାନପତ୍ର ଓ ଫଳକ ଦେଇ ପୁରସ୍କୃତ କରିଥିଲେ। ପରିଶେଷରେ ଅଧ୍ୟାପିକା ପ୍ରିୟତମା ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ମହାନ ଆୟୋଜନରେ ମହାବିଦ୍ୟାଳୟର ସମସ୍ତ ଛାତ୍ରୀବୃନ୍ଦ ପ୍ରତିକୂଳ ପାଗ ସତ୍ତ୍ୱେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।